କ୍ଷେତ ଖଳା ସବୁଠି ଛିନ୍ନଭିନ୍ନ ହୋଇପଡ଼ିଛି ଅମଳ। ହାତୀପଲ ଯେତିକି ଧାନ ଖାଇଛନ୍ତି, ତାଠାରୁ ଢେର ଅଧିକ ନଷ୍ଟ କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ତାରସିଙ୍ଗ ରେଞ୍ଜ ରୁଢ଼ାପଦର ପଞ୍ଚାୟତର ଡେଲିଙ୍ଗିପଦର, ଘୋଗଡ଼, ନାରଗାଡ଼ୁ ଆଦି 21 ଖଣ୍ଡ ଗାଁରେ ବ୍ୟାପକ ଧାନ ଫସଲ ଉଜାଡ଼ି ଦେଇଛନ୍ତି 20ରୁ ଅଧିକ ହାତୀ। ଗୋଟିଏ ପଟେ ଋଣ ବୋଝ, ଅନ୍ୟପଟେ ପରିବାରର ପ୍ରତିପୋଷଣ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଧାନ ତ ଲଗେଇଥିଲୁ ପ୍ରାୟ 4-5 ଏକର, ତାହିଁରୁ 2 ଏକର ଖଣ୍ଡେ ପୁରା ନଷ୍ଟ ହେଇଯାଇଛି। ହାତୀ ତ 20-25 ପଟ ଆସିକି ମାନେ ଡେଲି ଖାଇଲା ଭଳିଆ ଖାଇଲେ, କେତେ ଘୋଡ଼ିବୁ କି? ଆମ ପଛରେ ସେମାନେ ଯେଉଁ ସହାୟତା ହେଉଛନ୍ତି, ଯେଉଁ ହାତୀ ଘୋଡ଼ିବାକୁ ସେମାନେ ବି ଆସିବା ଦରକାର ନାହିଁ, କିଛି ନାହିଁ। ଏମିତି ହେଇକି ସବୁ ଯାକ ତ ନଷ୍ଟ ହେଇଯାଇଛି। ତାହେଲେ ଏବେ ଆମେ କ'ଣ କରିବୁ? ହେଲେ କ୍ଷତିପୂରଣୀ କଥା ସେମାନଙ୍କୁ ଡାକିଲୁ ଯେ ସେମାନେ ବି ଆସୁନାହାନ୍ତି ଦେଖିବା ପାଇଁ।
15 ଦିନ ହେଲା ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବାରେ ଆଖିଦୃଷ୍ଟିଆ ପଦକ୍ଷେପ ନ ନେବାରୁ ଏପରି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରୁନଥିବା ବେଳେ ବର୍ଷକର ପରିଶ୍ରମ ଉଜୁଡ଼ିବା ପରେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ଚାଷୀ କୂଳ।
4 ଏକର ଜାଗା ସବୁ ଜାଗା ନଷ୍ଟ କରିକି ଖାଇଦେଇ, ଆଉ ସେଠୁ ଆଉ ସୋଲାର ମୁଁ ପାଇବିନି। ସାଇନ୍ କରିକି ଆଣିଲେ ଆମେ କିଛି ତମ ଟିକେ ସହଯୋଗ କରିବୁ ବୋଲି କହିଛନ୍ତି। ହେଲା, ସରପଞ୍ଚ କହିଲେ 100 ଟଙ୍କା ଦେଲେ ମୁଁ ସାଇନ୍ କରିବି, ନହେଲେ କରିବିନି ବୋଲି କହିଲେ। ହଁ, ଦେଲି ଆଜ୍ଞା। ଏବେ ନେଇକି ଆଦର ଫରେଷ୍ଟ ଡିପାର୍ଟମେଣ୍ଟ ଦେବୁ ଆଜ୍ଞା।
ବନ ବିଭାଗ କହିଲା, ଆଜ୍ଞା ତମେ ଲେଖିକି ଆଣ, ଆହୁରି ପଇସା ମାଗୁଛନ୍ତି ଆମ ଦେଇ, କେମିତି ଦବୁ ପଇସା? ଆମେ ତ ଇଆଡ଼େ ଗ୍ରୁପ ଲୋନ୍ ଆଣି କଷ୍ଟ କରିଛୁ, ଇଆଡ଼େ ଚାଷ ପାଣି କରିଛୁ, ଇଆଡ଼େ ଧାନ କାଟିକି ଆଦାୟ କରିକି ନବୁ ବୋଲେ ଆସିକି ହାତୀ ଫାତି ଖାଇଦେଲେ।
କେତେ ଟଙ୍କା ମାଗୁଛନ୍ତି?
ଆଜ୍ଞା ମାଗୁଛନ୍ତି ଆହୁରି 500, 1000 ମାଗୁଛନ୍ତି।
ରୁଢ଼ାପଦର ପଞ୍ଚାୟତରେ ହାତୀ ଦାଉରୁ ନଷ୍ଟ ହୋଇଥିବା ଧାନ ଫସଲର କ୍ଷତିପୂରଣ କିଭଳି ମିଳିବ ଚାଷୀଙ୍କୁ, ସେ ନେଇ ଆମେ ଆସି ପହଞ୍ଚିଥିଲୁ ଉତ୍ତର ବନଖଣ୍ଡ ଅଧିକାରୀଙ୍କ ପାଖରେ, କିନ୍ତୁ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।